ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପିଲାଙ୍କୁ ଖାଇବାକୁ ଦେବା ସମୟରେ ଟିଭି କିମ୍ବା ମୋବାଇଲ ଦେଖାଇ ଖୁଆଉଛନ୍ତି କି? ତେବେ ସାବଧାନ ରୁହନ୍ତୁ। ଏହାର ପରିଣାମ ମଧ୍ୟ ଆପଣମାନେ ଜାଣିଛନ୍ତି। ବହୁତ ସମୟରେ ଏହାକୁ ନେଇକି ସଚେତନ କରାଯାଇଛି। ଛୋଟ ପିଲାଙ୍କ ସମ୍ମୁଖରେ ଟିଭି କିମ୍ବା ମୋବାଇଲ ରଖନ୍ତୁ ନାହିଁ ଯେତେବେଳେ ଖାଇବାକୁ ଦେଉଛନ୍ତି। ଏବଂ ଗୋଟିଏ କଥା ମଧ୍ୟ ଏଠି ମନେ ରଖିବାକୁ ପଡ଼ିବ ଯେ ପ୍ରଥମେ ତ ଶିଶୁଟିର ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁସ୍ଥ ଯଦି ସେ ରହିବ ଏବଂ ସେଇଥିପାଇଁ ଯଦି ଅଭିଭାବକଙ୍କର ପ୍ରୟାସ ସବୁବେଳେ ରହୁଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଫୋନ୍ ଏବଂ ଟିଭି ଠାରୁ ଦୂରେଇ ରଖନ୍ତୁ ଯେତେବେଳେ ସେ ଖାଦ୍ୟ ଖାଉଛି। କାହିଁକିନା ସମସ୍ତ ଫୋକସ୍ ଯାଉଛି ଟିଭି ସ୍କ୍ରିନ୍ ଉପରକୁ ଏବଂ ମୋବାଇଲରେ କ'ଣ ଚାଲିଛି ତା ଉପରକୁ। ତେଣୁ ଖାଦ୍ୟ କ'ଣ ଖାଉଛି ତାକୁ ମଧ୍ୟ ଗୋଟେ ପିଲାଟିଏ ଅନୁଭବ କରିପାରୁଛି କି ନାହିଁ ତାହା ମଧ୍ୟ ସନ୍ଦେହ। କାହିଁକିନା ଛୋଟ ପିଲାଟିଏ ଖାଇବା ସମୟରେ ତାର ସମସ୍ତ ଧ୍ୟାନ ଆକର୍ଷଣ କରୁଛି ଟିଭି ଏବଂ ମୋବାଇଲ। ସେ ସମୟରେ ଯାହା ଖାଦ୍ୟ ଦିଆଯାଇଥାଏ ଏବଂ କେତେ ପରିମାଣର ଖାଇବ ତାହା ମଧ୍ୟ ଶିଶୁଟିଏ ଜାଣିପାରିନଥାଏ। ତେଣୁ ଦେଖି ଦେଖି ସ୍କ୍ରିନ୍କୁ ମଧ୍ୟ କେତେବେଳେ ଅଧିକ ମାତ୍ରାରେ ଖାଇ ଦେଇଥାନ୍ତି। ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏବେ ଓବେସିଟି ଗୋଟେ କମନ୍ ହେଇଗଲାଣି। ତେଣୁ ଏଥିରୁ କେମିତି ଦୂରେଇକି ରହିବେ ଛୋଟ ପିଲାମାନେ, ସେମାନଙ୍କୁ ଅଧିକାଂଶ ସମୟ ଅନ୍ୟ ଖେଳକୁଦରେ ମଧ୍ୟ ବିତେଇବାର ଆବଶ୍ୟକତା ରହୁଛି। ତେଣୁ ଖାଇବା ସମୟରେ ମୋବାଇଲ ସ୍କ୍ରିନ୍କୁ ଦେଖିବା କିମ୍ବା ଟିଭି ସ୍କ୍ରିନ୍କୁ ଦେଖିବା ଆଦୌ ଉଚିତ ନୁହେଁ। ଏହା ବିପଜ୍ଜନକ ବୋଲି ମଧ୍ୟ କୁହାଯାଉଛି। ଟିଭି କିମ୍ବା ମୋବାଇଲ ଦେଖିବା ସମୟରେ ଖାଦ୍ୟ ଖାଉଥିବା ପିଲାମାନଙ୍କଠାରେ ମେଦବହୁଳତାର ଆଶଙ୍କା ଅନେକ ରହିଛି। ଏହା ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ବାଧା ସୃଷ୍ଟି କରିପାରେ। ତେଣୁ ଯଦି ଆପଣ ଫୋନ୍ କିମ୍ବା ଟିଭି ଦେଖିବା ସମୟରେ ଖାଇବାକୁ ଦିଅନ୍ତି, ତେବେ ସାବଧାନ ରୁହନ୍ତୁ। ଆଜିକାଲି ବ୍ୟସ୍ତବହୁଳ ଜୀବନ ଏବଂ କାର୍ଯ୍ୟ ମଧ୍ୟରେ ପିତାମାତାଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଏପରି ପରିସ୍ଥିତିରେ ସମୟ ବଞ୍ଚାଇବା ପାଇଁ ପିତାମାତା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ସାହାଯ୍ୟ ନେଉଛନ୍ତି ଏବଂ ମୋବାଇଲ କିମ୍ବା ଫୋନ୍ ଦେଖିବା ବେଳେ ପିଲାମାନେ ଶୀଘ୍ର ଖାଦ୍ୟ ଖାଇ ଦେଇଥାନ୍ତି ବୋଲି ସେମାନେ ଏହା ମନେ କରୁଛନ୍ତି। ଏହା ସେମାନଙ୍କୁ ମନୋରଞ୍ଜନ କରିବାର ଆବଶ୍ୟକତା ହୋଇଥାଏ ଏବଂ ପିତାମାତାମାନେ ମଧ୍ୟ ଚିନ୍ତିତ ହୁଅନ୍ତି ଯେ ପିଲାଟି ଫୋନ୍ ଦେଖୁଥିଲେ କିମ୍ବା ଟିଭି ଦେଖୁଥିଲେ ମଧ୍ୟ ଏହାକୁ ନଜରରେ ନ ରଖି ସେମାନେ ଖାଦ୍ୟକୁ ଖାଇଦେଉଛନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ସର୍ଟକଟ୍ ଶିଶୁର ସ୍ୱାସ୍ଥ୍ୟ ପାଇଁ ବହୁତ ବିପଜ୍ଜନକ ହୋଇପାରେ। ଖାଇବା ସମୟରେ ଟିଭି ଦେଖିବାରେ ଯେଉଁ ସେମାନେ ଭାବୁଛନ୍ତି ଯେ ଇଏ ସୁବିଧା ହେଉଛି, ତାହା ପ୍ରକୃତରେ ଠିକ୍ ନୁହେଁ। ଖାଇବା ସମୟରେ ଟିଭି ଦେଖିବା ମେଟାବଲିଜିମକୁ ମନ୍ଥର କରିଥାଏ, ଯେଉଁ କାରଣରୁ ଶରୀରରେ ଚର୍ବି ଜମା ହେବା ଆରମ୍ଭ କରେ। ଟିଭି ଦେଖିବା ସମୟରେ ଖାଦ୍ୟ ଖାଇବା ଦ୍ୱାରା ଟିଭି କିମ୍ବା ଫୋନ୍ ଉପରେ ସମସ୍ତ ଧ୍ୟାନ ରହିଥାଏ, ଯେଉଁ କାରଣରୁ ପିଲାମାନେ ଅତ୍ୟଧିକ ଭୋଜନ କରିଥାନ୍ତି। ଅଧିକାଂଶ ପିଲା ଟିଭି ଏବଂ ଫୋନ୍ ଦେଖିବା ସମୟରେ ଜଙ୍କ ଫୁଡ୍ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ତେବେ ପିଲାମାନେ ଟିଭି କିମ୍ବା ମୋବାଇଲ ଦେଖିବା ସମୟରେ ରାତ୍ରି ଭୋଜନ ହେଉ କିମ୍ବା ମଧ୍ୟାହ୍ନ ଭୋଜନ, ଅତି ଶୀଘ୍ର ସେମାନେ ଏହାକୁ ଖାଇବା ଦ୍ୱାରା ମୋଟା ହୋଇଥାନ୍ତି। ତାର କାରଣ ମଧ୍ୟ ଏହା କୁହାଯାଉଛି ଯେ ଟିଭି ଆଉ ମୋବାଇଲ ଦେଖି ଖାଉଛନ୍ତି ସେଇଥିପାଇଁ। ତେଣୁ ଫୋନ୍ରେ ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା ଏହାକୁ ପୁଷ୍ଟିକର ଅଭାବ ମଧ୍ୟ ଦେଖାଯାଇଥାଏ ବୋଲି କୁହାଯାଉଛି। ସେମାନେ ଆବଶ୍ୟକ ପୋଷକ ତତ୍ତ୍ୱ ମଧ୍ୟ ପାଇପାରନ୍ତି ନାହିଁ। ଟିଭି କିମ୍ବା ଫୋନ୍ ଦେଖିବା ସମୟରେ ପିଲାମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ଚାପ ମଧ୍ୟ ବୃଦ୍ଧି ହୋଇଥାଏ। ମାନସିକ ସ୍ତରରେ ମଧ୍ୟ ସେମାନଙ୍କର ଚାପ ବୃଦ୍ଧି ହୋଇଥିବା କଥା କୁହାଯାଏ, ଯେହେତୁ ସେମାନଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଖାଦ୍ୟ ଉପରୁ ହଟିଯାଇଥାଏ ଏବଂ ଟିଭି ସ୍କ୍ରିନ୍ ଉପରେ ରହିଯାଇଥାଏ ବା ମୋବାଇଲ ସ୍କ୍ରିନ୍ରେ ସେମାନେ ଲାଗି ପଡ଼ିଥାନ୍ତି। କିନ୍ତୁ ଏବେ ଯେହେତୁ ସ୍ମାର୍ଟ ଯୁଗରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସବୁକିଛି ଆଡ଼ଭାନ୍ସ ଟେକ୍ନୋଲୋଜି ହେଲାଣି, ପିଲାମାନଙ୍କୁ ଆକର୍ଷଣ ମଧ୍ୟ ବଢ଼ୁଛି ସେଥିପ୍ରତି। କିନ୍ତୁ ଏଇଠି ଯେଉଁମାନେ ଅଭିଭାବକ ରହୁଛନ୍ତି ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି କେମିତି ପିଲାମାନଙ୍କୁ ଅନ୍ତତଃ ଖାଦ୍ୟ ଖାଇବା ସମୟରେ ସେସବୁଠାରୁ ଦୂରେଇକି ରଖିବେ। ଚିନ୍ତା ମଧ୍ୟ ପିଲାମାନଙ୍କର ବୃଦ୍ଧି ହୋଇପାରେ। ଖାଇବା ସମୟରେ ସେମାନେ ଚାପଗ୍ରସ୍ତ ହୋଇପାରନ୍ତି କିମ୍ବା ପିଲାମାନେ ଟିଭି ଏବଂ ଫୋନ୍ ଦେଖିବା ସମୟରେ ଯଦି ଖାଦ୍ୟ ଖାଉଛନ୍ତି ତାହେଲେ ସାମାଜିକ ଭାବରେ ମଧ୍ୟ ଦୁର୍ବଳ ହୋଇପାରେ ବୋଲି କୁହାଯାଉଛି। ଦକ୍ଷତା ସେମାନଙ୍କର ହ୍ରାସ ହୋଇପାରେ। ତେଣୁ ଏ କ୍ଷେତ୍ରରୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଉଚିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆଜି ଆଲୋଚନାର, ଛୋଟ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ଇଏ ଗୋଟେ ବହୁତ ଜାଣିବାର କଥା ଯେ ମୋବାଇଲ ଏବଂ ଟିଭି ଏବେ ଏମିତି ଗୋଟେ ପାଲଟି ଯାଇଛି ମାଧ୍ୟମ, ଯାହାକୁ ନ ଦେଖିଲେ ଛୋଟ ପିଲା ଖାଆନ୍ତି ନାହିଁ ବୋଲି ଏବେକାର ଅଭିଭାବକମାନେ ଭାବୁଛନ୍ତି। କ'ଣ ଆପଣଙ୍କର ମତ ରହିବ?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକି ନା ଯେତେବେଳେ ଛୋଟ ପିଲାଙ୍କୁ ଗୋଟେ ଦେଖନ୍ତୁ, ଖାଇବାଟା ବି ଗୋଟେ ଶରୀର ପାଇଁ ଗୋଟେ ଜରୁରୀ ଜିନିଷ, ସେଟା ବି ଗୋଟେ କ୍ରିୟା। ତ ତାକୁ ବି ଗୋଟେ ପ୍ରପରଲି ଭଲ ଭାବରେ ବସିକି ଖାଇଲା ବେଳକୁ ଧୀରେ ଧୀରେ ଚୋବେଇକି ଯଦି ମାନେ ଶରୀରର ଯାହା ଯୋଉ ମାନେ ହଜମ ଶକ୍ତି ପାଇଁ ଯାହା ଦରକାର, ସେଇଟା ଗୋଟେ ପ୍ରୋସେସ ଅଛି। କିନ୍ତୁ ଯେତେବେଳେ ପିଲାମାନେ ସେଟା ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ କିମ୍ବା ଟିଭି ଦେଖି ଦେଖି ସେଟା ଖାଉଛନ୍ତି, ସେଟା ତରତର ହେଇକି ସେମାନେ ଖାଉଛନ୍ତି ଆଉ ସେ ବଡିରେ ଯୋଉ ମେଟାବଲିଜମଟା ସ୍ଲୋ ହଉଛି, ଯାହା ପାଇଁ ଖାଦ୍ୟଟା ଠିକ ସେ ନ ହଜମ ହେଇକି ଫ୍ୟାଟ ଭାବରେ ଜମା ହେଇଯାଉଛି। ତାପରେ ଜାଣି ପାରୁନାହାନ୍ତି କଣ ଖାଉଛନ୍ତି, ବେଶୀ ଖାଇଯାଉଛନ୍ତି, ଠିକ ସେ ଚୋବେଇକି ଖାଉନାହାନ୍ତି। ତାପରେ ଆପଣ ଯେମିତି କହିଲେ କିଛି ସମୟ ପୂର୍ବରୁ, ଜଙ୍କ ଫୁଡ କୁ ବେଶୀ ଖାଉଛନ୍ତି, କାହିଁକିନା ଜଙ୍କ ଫୁଡ ଖାଇଲା ବେଳକୁ ସେମିତି କିଛି ଭଲ ଭାବରେ ବସିବାର କି ଠିକ ସେ ହାତରେ ଖାଇବାର ଦରକାର ନଥାଏ। ଶୁଖିଲା ଚିପ୍ସ, କୋଲ୍ଡ ଡ୍ରିଙ୍କସ ଏଗୁଡାକ ପିଇବାକୁ ସେମାନେ ବେଶୀ ଭଲ ପାଉଛନ୍ତି ଆଉ ଏହା ହିଁ ତାଙ୍କର ମୋଟାପଣର କାରଣ। ଆଉ ଗୋଟେ ବହୁତ ବଡ କଥା ଯେ ଯେତେବେଳେ ଜଣେ ଟିଭି, ଛୋଟ ପିଲା ଯେତେବେଳେ ଟିଭି କି କଣ ଦେଖି ଖାଉଛନ୍ତି, ସେମାନେ ବହୁତ ଅନସୋସିଆଲ ହେଇଯାଉଛନ୍ତି। କାହିଁକିନା ଆଗରୁ ଯେତେବେଳେ ଛୋଟ ପିଲାମାନେ ତାଙ୍କ ବାପା ମା ତାଙ୍କ ସହିତ ପରିବାର ଗହଣରେ ବସିକି ଖାଉଥିଲେ, ସେମାନେ ପରସ୍ପର ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କର ଶିଖୁଥିଲେ ଯେ କେମିତି ବସାଯାଏ, କେମିତି ଖୁଆଯାଏ, କେମିତି ଖାଇଲା ବେଳକୁ କାହାକୁ କଣ ଗୋଟେ ବଢେଇ ଦିଆଯାଏ। ତ ସେଇ ସବୁ ଜିନିଷ ଧୀରେ ଧୀରେ ସେମାନେ ଶିଖୁନାହାନ୍ତି। ସେୟାରିଂ, କେତେ ଖାଇବା ଅଛି, ମୋ ପାଇଁ ଠିକ ସେ ଅଛି, ସମସ୍ତଙ୍କ ସହିତ ବାଣ୍ଟି ଖାଇବା, ଏଇ ଗୁଣ ଗୁଡାକ ବି ସେମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ଆଉ ଯେତେବେଳେ ଜଣେ ପିଲାଟେ ଟିଭି ଦେଖିକି ଖାଉଛି, ସେ ଦେଖନ୍ତୁ କଥାବାର୍ତ୍ତା କରୁନି। ଯଦି କଥାବାର୍ତ୍ତା ନ କଲା, ଧୀରେ ଧୀରେ ତାର ସେ କହିବା କ୍ଷମତା ବି ଧୀରେ ଧୀରେ କମି ଯାଉଛି, ଯୋଉଟା କି ତାକୁ ଚାପଗ୍ରସ୍ତ କରୁଛି। ଗୋଟେ ଘର ଭିତରେ ରୁମ ରେ ବସିକି ଯେତେବେଳେ ମୋବାଇଲ ଦେଖୁଛନ୍ତି, ନା ତାଙ୍କ ଦେହରେ ସୂର୍ଯ୍ୟ କିରଣ ପଡୁଛି, ନା ସୁସ୍ଥ ପବନ ବାଜୁଛି, ସେ ଅନୁସାରେ ସେମାନେ ଧୀରେ ଧୀରେ ଗୋଟେ ଗୋଟେ ରୋଗୀ ହେଇଯାଉଛନ୍ତି।
ଦୃଷ୍ଟି ଶକ୍ତି ଉପରେ ମଧ୍ୟ ପ୍ରଭାବ ପଡୁଛି। ଛୋଟ ଛୋଟ ଶିଶୁମାନେ ଆଜିକାଲି ଦେଖିବାକୁ ମିଳୁଛି ଯେ ସେମାନେ ବହୁତ କମ ବୟସରୁ ଚଷମା ବ୍ୟବହାର କରୁଛନ୍ତି।
ହଁ, ଏବେ ତ ଏଇଟା ଗୋଟେ ସାଧାରଣ ଗୋଟେ ଯୋଉ କହନ୍ତି ସମସ୍ୟା, ଆଖି ଖରାପ ହବା। କାହିଁକିନା ଅଧିକରୁ ଅଧିକ ସ୍କ୍ରିନ୍ ଟାଇମ ହେବା ଯୋଗୁ ତାଙ୍କର ଆଖିରେ, କୋମଳମତି ପିଲାମାନଙ୍କର ଆଖିଟା ବହୁତ ସେନ୍ସିଟିଭ, ତାଙ୍କ ଉପରେ ସେ ଲାଇଟ୍ ଟା ପଡୁଛି, ତ ସେମାନେ ଆଖି ଖରାପ ହଉଛି, ଆଖିରୁ ପାଣି ବାହାରୁଛି, ଆଖିରୁ ପାଣି ବାହାରିଲେ ମୁଣ୍ଡ ବିନ୍ଧିବ, ତାପରେ ସେମାନେ ଚିଡଚିଡା ହେବେ, ଜିଦ୍ଦି କରିବେ। ତ ଏଇ ସବୁ ଜିନିଷ ତାର ଗୋଟେ ଗୋଟେ ପ୍ରୋସେସ। ସେଇଥିପାଇଁ ତ WHO ବି କହିଛି ଯେ ପିଲାଙ୍କର ସ୍କ୍ରିନ୍ ଟାଇମ କମାଅ। ନିହାତି ଗୋଟେ ଏଇଟା ବହୁତ ମାନେ ଆଗାମୀ ସମୟ ପାଇଁ ଗୋଟେ ସଂକେତ, ବିପଦର ସଂକେତ, ଯୋଉଟା କି ବାପା ମା ମାନେ ଯେତେ ଶୀଘ୍ର ବୁଝିଯିବେ ସେଟା ତାଙ୍କ ପାଇଁ ଠିକ।
ନିହାତି ଭାବରେ, ଏବଂ ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ଏହା ଗୋଟେ ବଡ଼ ବାଧା ମଧ୍ୟ ସାଜିପାରେ, ଯଦି ଟିଭି ଆଉ ମୋବାଇଲକୁ ଆପଣ ଖୁବ୍ ନିକଟରୁ ସେମାନଙ୍କୁ ଦେଖାଉଛନ୍ତି ଆଉ ଅଧିକ ସମୟ ଆପଣ ତାଙ୍କୁ ଦେଖାଉଛନ୍ତି। ବିଶେଷ କରି ଖାଦ୍ୟ ଖାଇବା ସମୟରେ ତ ଦେଖାନ୍ତୁ ନାହିଁ ଏବଂ ସେଇ ଖାଦ୍ୟଟିକୁ ସେମାନେ ସଠିକ୍ ଭାବରେ ଜାଣିବା ଦରକାର କ'ଣ ଖାଉଛନ୍ତି, ସେ ଖାଦ୍ୟ ଟେଷ୍ଟ କ'ଣ ରହୁଛି। ତେଣୁ ପିଲାମାନେ ମଧ୍ୟ ବହୁତ କମ୍ ବୟସରୁ ଏହିସବୁ ଟିଭି ଏବଂ ମୋବାଇଲକୁ ଦେଖି ଖାଇବାର ଅଭ୍ୟାସ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥାଏ, ଯାହାକି ସେମାନଙ୍କର ଶାରୀରିକ ମାନସିକ ବିକାଶ ଯେଉଁ ଆମେ କହୁଛନ୍ତି ସେଥିରେ ବାଧା ଉପୁଜାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଆଲୋଚନା କରୁଥିଲେ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ତେଣୁ ବିଶେଷ ଗୁରୁତ୍ୱ ଯାହା ଦେବାର ଆବଶ୍ୟକତା ରହିଛି, ଏଥିରେ ଅଭିଭାବକମାନେ ଏ କ୍ଷେତ୍ରଟିକୁ ଜାଣି ରଖିବା ଉଚିତ ଯେ ପିଲାମାନଙ୍କୁ କିଭଳି ଆମେ ବିକାଶ, ସେମାନଙ୍କର ଶାରୀରିକ ବିକାଶ ହୋଇପାରିବ ଏବଂ ତାଙ୍କୁ ଖେଳକୁଦରେ ଅଧିକ ସମୟ ବିତାଇବା ଜରୁରୀ, ନା କି ମୋବାଇଲ ବା ଟିଭିରେ ଅଧିକ ସମୟ ବିତାଇବା ଜରୁରୀ।